ବନେଇବି ଆଳୁ ଚକୁଳି। ଆଳୁ ଚକୁଳି ପାଇଁ ମୁଁ ଗ୍ୟାସ୍ ତାୱାରେ ବସାଇ ଦେଇଛି ଆଉ ଅଟା ଗୋଳେଇ ଦେଇଛି। ତା ଦେହରେ ଲୁଣ, ଚିନି ଆଉ ମେଥି ପତ୍ର ପକାଇକି ଗୋଳେଇକି ରଖିଛି। ଆଳୁ ଚକୁଟିବା ପାଇଁ ମୁଁ ଆଳୁ ରଖିଛି ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କଟା ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଆମେ ତାକୁ ଚକୁଟି ନେବା। ଆଳୁ ଚକୁଟି ରଖିଛି ଆଉ ତାୱା ବି ତାତିଗଲାଣି, ତେଲ ବି ପକାଇ ଦେଇଛି। ଏବେ ଆମେ ପ୍ରସ୍ତୁତ କରିବା। ଅଟାର ଆଣକୁ ପକାଇ ଦେଇଛି। ଆ ଉପରେ ଆମେ ଆଳୁ ଚକୁଟାକୁ ରଖିବା। ଆଳୁ ଚକୁଟାକୁ ଏଇ ଆଣ ଉପରେ ରଖିଦେଇଛି। ଏବେ ଆ ଉପରେ ଆଉ ଅଟା ଗୋଳା ଆଣକୁ ରଖିବା। ଅଟାର ଆଣକୁ ତା ଉପରେ ମୁଁ ସ୍ପ୍ରେ କରିଦେଇଛି। ଏବେ ତା ଚାରିପାଖରେ ଆମେ କିଛି ତେଲ ବୁଲେଇ ନେଇକି ପକାଇବା। ଏବେ ଗ୍ୟାସ୍ ଟିକେ ବଢ଼େଇକି ପୁଣି କମେଇଦେବା। ଏବେ ଉପର ପଟରୁ ହେଇ ଆସିଲାଣି। ଏବେ ଆମେ ପିଠାଟିକୁ ଓଲଟେଇ ନେବା। ଏବେ ଟିକେ ଆଉ ଟିକେ କମ୍ ଆଞ୍ଚରେ ଛାଡ଼ିଦେବା। ତାପରେ 1 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ବଢ଼େଇ ତାପରେ ସେକି ନେବା। 1 ମିନିଟ୍ ହେଇସାରିଲାଣି। ଏବେ ଆମେ ଟିକେ ଗ୍ୟାସ୍ ଟିକେ ବଢ଼େଇ ନେବା। ବଢ଼େଇ ନେଇକି ତାପରେ ଓଲଟେଇ ନେବା। ଏବେ ପିଠା ଟିକେ ଓଲଟେଇ ନେବା। ଦେଖନ୍ତୁ କେମିତି ଭଲ ଭାବରେ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଅଟା ଆଳୁ ଚକୁଳି ପିଠା।